ଆସୁଛନ୍ତି, ଇଏ ଆସୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁକି। ଆଉ ଯାଇଥିଲେ ସାଧନା, ସେ ଯାଇଥିଲେ।
ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆୱାର୍ଡ଼ ପାଉଛନ୍ତି, ଦିଲ୍ଲୀରୁ ଆୱାର୍ଡ଼ ପାଉଛନ୍ତି ତ।
ହଁ,
ଜୀବନବ୍ୟାପୀ ସାଧନାର ସେ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଆସିଛୁ।
ସେଥିପାଇଁ କି ତାଙ୍କୁ ଇଏ କରୁଛନ୍ତି।
ସେ ଯାହା ହଉ ଦିଲ୍ଲୀରେ ପାଇଛୁ, ଆମେ ଖୁସିରେ ତାଙ୍କ ପାଇଁ।
ଦିଲ୍ଲୀରେ ରାଷ୍ଟ୍ରପତି
ଆମ ପ୍ରିୟ ନେତା ସମ୍ମାନ ପାଉଛନ୍ତି ଯେହେତୁ, ତାଙ୍କୁ ଭାରତ ରତ୍ନ ଦେବା କଥା।
ଆମେ ସମ୍ବର୍ଦ୍ଧନା,
ସେ ଆମ ପାଇଁ ବହୁତ କରିଛନ୍ତି।
ଆମକୁ ଏତେ ସିଏ ସୁବିଧା ଦଉଛନ୍ତି, ଆମେ ତାଙ୍କ ପାଇଁ କିଛି କରିବୁନି?
ଆମ ଏସଏଚଜି ଗ୍ରୁପ୍ ପାଇଁ ସେ ଯାହା କରିଛନ୍ତି, ଆମେ ଏତେ ବଡ଼ କରୋନାରେ ତାଙ୍କ ପାଇଁ ବଞ୍ଚିଛୁ। ସେ ଯାହା କରିଛନ୍ତି, ଆମେ ତାଙ୍କ ପାଇଁ ବହୁତ, ତାଙ୍କ ଜୀବନ ଅତୁଳନୀୟ।
ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା।
ମାନେ ଆମ ପାଇଁ ତାଙ୍କ ଭାରତ ରତ୍ନ ଦେବା ପାଇଁ ଆମେ ଅଲ୍ ଓଡ଼ିଶା ମା ମାନେ ତାଙ୍କୁ, ସେ ଯାହାକି ନାରୀମାନଙ୍କ ପାଇଁ ଏବେ ବି କରିଛନ୍ତି, ସେ ଆମ ପାଇଁ ପୁରା ବନ୍ଦନୀୟ ସବୁ କିଛି ଆମ ପାଇଁ, ଆମ ଜୀବନର ସେ ସବୁ କିଛି ବର୍ତ୍ତମାନ। ନା, ଆମେ ତ ସୁରକ୍ଷିତ, ସମସ୍ତେ ଆମେ ସୁରକ୍ଷିତ।
ଯେଉଁମାନେ ଉଦ୍ଧତ ହେଉଥିବେ ସେଇମାନେ ସୁରକ୍ଷିତ ନାହିଁ, ଯେଉଁମାନେ ଭଲ ଥିବେ ସେମାନେ ଉଦ୍ଧତ ଇଏ ଭଲରେ ରହିଥିବେ। ଯେଉଁମାନେ ଅତିରିକ୍ତ ହେଉଛନ୍ତି ସେଇମାନେ ହିଁ ସୁରକ୍ଷିତ ନାହାନ୍ତି। ନିର୍ଯାତନା କିଛି ନାହିଁ, ନିର୍ଯାତନା ଠିକ୍ ମିଳୁଛି, ଆମକୁ ନ୍ୟାୟ ମିଳୁଛି, କିନ୍ତୁ ଯେଉଁମାନେ ବେଶୀ ଅନ୍ୟାୟ କରୁଛନ୍ତି ସେଇମାନେ ହିଁ ନିର୍ଯାତନା ପାଉଛନ୍ତି। ଯେଉଁମାନେ ନିଜର ଇଜ୍ଜତ ମହତ ସାରୁଛନ୍ତି ସେଇମାନେ କର୍ମର ଫଳ ପାଉଛନ୍ତି।
ଯିଏ କର୍ମ କରୁଛନ୍ତି ତାଙ୍କ ଫଳ ପାଉଛନ୍ତି। କିନ୍ତୁ।